ସମସ୍ତଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯେଉଁଟା ମୁଁ କହି ରଖିଛି ଦେଖନ୍ତୁ ବା ନିହାତି ଭାବରେ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖନ୍ତୁ। ନିହାତି ଭାବରେ ଯଦି ଭିଡ଼ିଓଟା ଭଲ ଲାଗିଲେ ବା ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଗୋଟେ କଥା କହିବି ମୁଁ, ଭିଡ଼ିଓଟା ଯଦି ସମ୍ପୂର୍ଣ୍ଣ ଦେଖିବେ ବା ନିହାତି ଭାବରେ ବା କିଛି ନା କିଛି ଜ୍ଞାନ ପାଇପାରିବେ ବା ସେଥିପାଇଁ ଆଜି ଯେଉଁଟା ଦେଖିବା ଆମେ ଦେଖନ୍ତୁ, ଯେଉଁଟା ଅଛି ଆମର BOD 6 ବ୍ଲକ୍ 4, BOD 6। ଏଇଟା ମୁଖ୍ୟତଃ MA BA ପିଲାମାନଙ୍କ ପାଇଁ ପ୍ରଯୁଜ୍ୟ ଅଛି। ଏଇ ଭିଡ଼ିଓଟା ସମ୍ପୂର୍ଣ୍ଣ ଭାବରେ ଯଦି ଆମେ ଦେଖିବା BOD 6ର ବ୍ଲକ୍ 4 ବିଷୟରେ ଯେଉଁଟା ଆଲୋଚନା କରିବା, ଯେଉଁଟା ଆତ୍ମପରୀକ୍ଷଣ ଯେଉଁଟା ବହିରେ ବା ଦିଆଯାଇଛି ତାର ଉତ୍ତର ଗୁଡ଼ିକ ଆମେ ଯୋଡ଼େ ପାଇପାରିବା। ତାହେଲେ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ହେଲା, ଯେଉଁଟା ପ୍ରଥମ ପ୍ରଶ୍ନ ହେଲା ଭାଷା କାହାକୁ କୁହାଯାଏ? ଭାଷା କାହାକୁ କୁହାଯାଏ? ତାର ଉତ୍ତର ହେବ ଭାବର ବିନିମୟର ମାଧ୍ୟମ ହେଉଛି ଭାଷା। ଭାଷା କାହାକୁ କୁହାଯାଏ? ତାର ଉତ୍ତର ହେବ ଭାବର ବିନିମୟ ମାଧ୍ୟମ ହେଉଛି ଭାଷା। ତ 2 ନମ୍ବର ପ୍ରଶ୍ନ ଦେଇଛି, ଓଡ଼ିଆ ଲିପିର ବିଶେଷତ୍ୱ କ'ଣ? 2 ନମ୍ବର ଦେଇଛି ଓଡ଼ିଆ ଲିପିର ବିଶେଷତ୍ୱ କ'ଣ? ତାର ଉତ୍ତର ହେବ ଭାଷା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା 3 ନମ୍ବର, ଅତୀତରେ କେଉଁଥିରେ କିପରି ଓ କାହିଁକି ଲେଖାଯାଉଥିଲା? ଯେଉଁଟା ପ୍ରଶ୍ନ ହେଲା, ଯେଉଁଟା ଅତୀତରେ କେଉଁଥିରେ ଓ କିପରି କାହିଁକି ଲେଖାଯାଉଥିଲା, ତାର ଉତ୍ତର ହେବ ଶିଳାଲେଖ, ଅଭିଲେଖ, ତାମ୍ରଲେଖ, ତାଳପତ୍ର। ଯେଉଁଟା ଶିଳାଲେଖ, ଅଭିଲେଖ, ତାମ୍ରଲେଖ, ତାଳପତ୍ର। ତାପରେ ଦେଖ ଆମେ 4 ନମ୍ବର ପ୍ରଶ୍ନକୁ ଯିବା, ବିଶ୍ୱର ପ୍ରଥମ ସାର୍ଥକ ସାହିତ୍ୟ କ'ଣ ଓ ଏହା କେଉଁ ଭାଷାରେ ଲିଖିତ? ବିଶ୍ୱର ପ୍ରଥମ ସାର୍ଥକ ସାହିତ୍ୟ କ'ଣ ଓ ଏହା କେଉଁ ଭାଷାରେ ଲିଖିତ? ତାର ଉତ୍ତର ହେବ ଋଗ୍ବେଦ। ତାର ଉତ୍ତର ହେବ ଯେଉଁଟା ଋଗ୍ବେଦ, ଯେଉଁଟା ଋଗ୍ବେଦରେ ସଂସ୍କୃତ ଭାଷାରେ ଲେଖାଯାଇଛି। ଋଗ୍ବେଦ ଓ ସଂସ୍କୃତ ଭାଷାରେ ଲେଖାଯାଇଛି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ 5 ନମ୍ବରକୁ ଆସିବା ବା ନିହାତି ଭାବରେ ଦେଖନ୍ତୁ 5 ନମ୍ବର ଯେଉଁଟା ହେଲା, ତତ୍ସମ ଶବ୍ଦ କାହାକୁ କୁହାଯାଏ? ତତ୍ସମ ଶବ୍ଦ କାହାକୁ କୁହାଯାଏ ଯେଉଁଟା ପ୍ରଶ୍ନ ଦେଇଛି, ତାର ଉତ୍ତର ହେବ ଅବିକଳ ସଂସ୍କୃତ ପଦ ଯଦି ଓଡ଼ିଆ ଭାଷାରେ ବ୍ୟବହୃତ ହେଲେ ତାକୁ ଆମେ ତତ୍ସମ ଶବ୍ଦ ବୋଲି କହିପାରିବା। ନିହାତି ଭାବରେ ଆମେ ଦେଖନ୍ତୁ, ଯଦି ଅବିକଳ ଭାବରେ ସଂସ୍କୃତ ପଦ ଯଦି ଓଡ଼ିଆ ଭାଷାରେ ବ୍ୟବହୃତ ହେଲେ ତାକୁ ଆମେ ତତ୍ସମ ଶବ୍ଦ କହିପାରିବା। ତତ ଯୁଗ ସମ, ତାହା ପରି, କାହା ପରି? ସଂସ୍କୃତ ପରି ହେଲା। ତାପରେ ଯେଉଁଟାକି ଅଛି ଆମେ ଯେଉଁଟା ଏବେ ଆମେ ଦେଖିବା ତଦ୍ଭବ ଶବ୍ଦ। ତଦ୍ଭବ ଶବ୍ଦ କାହାକୁ କୁହାଯାଏ? ତଦ୍ଭବ ଶବ୍ଦ କାହାକୁ କୁହାଯାଏ ଯେଉଁଟା ଅଛି, ତାର ଉତ୍ତର ହେବ ଯାହା ସଂସ୍କୃତ ଶବ୍ଦର ଜାତ ହୋଇ, ଯାହା ସଂସ୍କୃତ ଶବ୍ଦରୁ ଜାତ ହୋଇ କାଳକ୍ରମେ ଓଡ଼ିଆ ଭାଷାରେ ପ୍ରଚଳିତ ଶବ୍ଦକୁ ଆମେ ତଦ୍ଭବ ଶବ୍ଦ କହିବା। ନିହାତି ଭାବରେ ଯଦି ଆମେ ତଦ୍ଭବ ଶବ୍ଦ କାହାକୁ କହିବା, ତାର ଉତ୍ତର ହେବ ଯାହା ସଂସ୍କୃତ ଶବ୍ଦରୁ ଜାତ ହୋଇ ବା ଉତ୍ପନ୍ନ ହୋଇ ସୃଷ୍ଟି ହୋଇ କାଳକ୍ରମେ ଓଡ଼ିଆ ଭାଷାରେ ପ୍ରଚଳିତ ଶବ୍ଦକୁ ଆମେ ତଦ୍ଭବ ଶବ୍ଦ କହିପାରିବା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ 7। 7 ହେଲା ଓଡ଼ିଆ ଦେଶୀୟ ଶବ୍ଦ ଗୁଡ଼ିକ କେଉଁ ମୂଳ ଭାଷାରୁ ଗୃହୀତ ହୋଇଛି? ଓଡ଼ିଆ ଦେଶୀୟ ଶବ୍ଦ ଗୁଡ଼ିକ କେଉଁ ଭାଷା ମୂଳରେ ଗୃହୀତ ହୋଇଛି? ଖାଣ୍ଟି ଓଡ଼ିଆ ହେଲା। ଦେଶୀୟ ଶବ୍ଦ କାହାକୁ କୁହାଯାଏ? ତାର ଉତ୍ତର ହେବ ଦେଶରୁ ଜାତ। ତାପରେ ଦେଖନ୍ତୁ ଏପଟେ ଅଛି, ଦେଖନ୍ତୁ ପ୍ରଶ୍ନଟା ଦେଖନ୍ତୁ ନିହାତି ଭାବରେ ଦେଇଛି। ଦେଖନ୍ତୁ ବା ଓଡ଼ିଆ ଭାଷା କେଉଁ ଭାଷାର ସମୂହରୁ ଉତ୍ପନ୍ନ? ଓଡ଼ିଆ ଭାଷା କେଉଁ ଭାଷାର ସମୂହରୁ ଉତ୍ପନ୍ନ ହୋଇଛି? ତାର ଉତ୍ତର ଦେଇଛି ଦେଖନ୍ତୁ। ଦେଖନ୍ତୁ ଆପଣମାନେ, ପୂର୍ବ ଭାରତୀୟ ଆର୍ଯ୍ୟ ଭାଷା, ପୂର୍ବ ଭାରତୀୟ ଆର୍ଯ୍ୟ ଭାଷାରୁ ଉତ୍ପନ୍ନ ହୋଇଛି, ଯାହାକୁ ଆମେ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା କହିପାରିବା। ତାପରେ 10 ଗୋଟି ହେଲା, 10 ନମ୍ବର ପ୍ରଶ୍ନ ହେଲା, 5 ଗୋଟି ତାମିଲର ମୂଳ ଉତ୍ସ ଦେଶ ଶବ୍ଦର ଉଦାହରଣ ଲେଖ। 5 ଗୋଟି ତାମିଲ ମୂଳ ଉତ୍ସ ଦେଶ ଶବ୍ଦ ଉଦାହରଣ ଲେଖ। ଗଣ୍ଡ, ଚୁଆ, ଏଣ୍ଡୁରି, ଆରିସା। ଗଣ୍ଡ, ଚୁଆ, ଏଣ୍ଡୁରି, ଆରିସା। ତାପରେ ଆଗକୁ ଯିବା ଆମେ, ଦେଖନ୍ତୁ 11, ଅଷ୍ଟ୍ରିକ ଭାଷା କାହାକୁ କୁହାଯାଏ? ଅଷ୍ଟ୍ରିକ ଭାଷା କାହାକୁ କୁହାଯାଏ? ତାର ଉତ୍ତର ହେବ ଆଦିବାସୀ ଭାଷାକୁ ଆମେ ଅଷ୍ଟ୍ରିକ ଭାଷା କହିବା। ନିହାତି ଭାବରେ ମନେ ରଖିଥିବ, ଆଦିବାସୀ ଭାଷାକୁ ଆମେ ଅଷ୍ଟ୍ରିକ ଭାଷା କହିବା। ତାପରେ 12 ନମ୍ବର ଯେଉଁଟା ଅଛି ଦେଖନ୍ତୁ, ଜାବନିକ ଶବ୍ଦ କାହାକୁ କୁହାଯାଏ? ଜାବନିକ ଶବ୍ଦ କାହାକୁ କୁହାଯାଏ? ତାର ଉତ୍ତର ହେବ ଯେଉଁ ମୁସଲମାନ ମାନଙ୍କର ବ୍ୟବହାରିକ ଶବ୍ଦାବଳୀକୁ ଆମେ ଜାବନିକ ଶବ୍ଦ କହିବା। ନିହାତି ଭାବରେ ଯେଉଁଟା ଜାବନିକ ଶବ୍ଦ କାହାକୁ କୁହାଯାଏ, ଯେଉଁ ଉତ୍ତର ହେବ ମୁସଲମାନ ମାନଙ୍କର ବ୍ୟବହାରିକ ଶବ୍ଦାବଳୀକୁ ଆମେ ଜାବନିକ ଶବ୍ଦ କହିପାରିବା। ତାପରେ ଯେଉଁଟା ଅଛି ଦେଖନ୍ତୁ 13 ନମ୍ବର, ଯେଉଁଟା ନିହାତି ଭାବରେ 13 ନମ୍ବର ହେଲା ବୈଦେଶିକର ଦୁଇ ଗୋଟି ଭାଷାର ନାମ କୁହ। ବୈଦେଶିକ ଦୁଇଟି ଭାଷାର ନାମ ଲେଖ। ଜାବନିକ, ୟୁରୋପୀୟ। ଜାବନିକ, ୟୁରୋପୀୟ। ତାପରେ ଯେଉଁ 14ରେ ଅଛି, ମୁସଲମାନମାନଙ୍କ ଶାସନ କାଳରେ କେଉଁ ଭାଷା ପ୍ରଚଳିତ ଥିଲା? ମୁସଲମାନମାନଙ୍କର ଶାସନ କାଳରେ କେଉଁ ଭାଷା ପ୍ରଚଳିତ ଥିଲା? ତାହା ଜାବନିକ ଭାଷା, ତାହା ଜାବନିକ ଭାଷା। ତାପରେ ହେଉଛି ଦେଖନ୍ତୁ, ତାପରେ ମୋଗଲ ସାମ୍ରାଜ୍ୟ ପତନ ଓଡ଼ିଶାରେ କି ଭାଷା ବିସ୍ତାର ଥିଲା? ମୋଗଲ ସାମ୍ରାଜ୍ୟ ପତନ ଓଡ଼ିଶାରେ କି ବିସ୍ତାର ଥିଲା? ଇଂରାଜୀ ଭାଷା, ଇଂରାଜୀ ଭାଷା। 16 ହେଲା, ଇଂରେଜମାନେ କେବେ ଓଡ଼ିଶାକୁ ଆସିଲେ? ଇଂରେଜମାନେ କେବେ ଓଡ଼ିଶାକୁ ଆସିଲେ? 1803, 1803। କେଉଁ କେଉଁ ଉଚ୍ଚ ଶିକ୍ଷା ପାଇଁ ଇଂରାଜୀ ଅଧିକ ଜରୁରୀ? କେଉଁ କେଉଁ ଶିକ୍ଷା ପାଇଁ ଇଂରାଜୀ ଅଧିକ ଜରୁରୀ? ବିଜ୍ଞାନ, କାରିଗର, ଯନ୍ତ୍ର, ଶିଳ୍ପ। ବିଜ୍ଞାନ, କାରିଗର, ଯନ୍ତ୍ର, ଶିଳ୍ପ। ତାପରେ 18 ନମ୍ବର ଯେଉଁଟା ଅଛି, ଇଂରେଜ ପୂର୍ବରୁ କିଏ ବଣିକ ଦାସ ଭାବରେ ଓଡ଼ିଶାକୁ ଆସି ସେମାନଙ୍କ ଭାଷା କ'ଣ ଥିଲା? ତାର ଉତ୍ତର ହେବ ପର୍ତ୍ତୁଗୀଜ। ପର୍ତ୍ତୁଗୀଜ ମାନେ ପର୍ତ୍ତୁଗୀଜ ଭାଷା। ତାପରେ ଦେଖନ୍ତୁ ଯେଉଁଟା ଅଛି, 5 ଗୋଟି ଇଂରାଜୀ ମୂଳକ ଶବ୍ଦ ନାମ ଲେଖନ୍ତୁ। 5 ଗୋଟି ଇଂରାଜୀ ମୂଳକ ଯେଉଁ ନାମ ଲେଖନ୍ତୁ। Sir, ma'am, Mrs, Mrs, mister. Sir, ma'am, Mrs, mister. ତାପରେ 20 ନମ୍ବର ହେଲା, 5 ଗୋଟି ଓଡ଼ିଆ ଯୁକ୍ତ ଇଂରାଜୀ ଶବ୍ଦ ନାମ ଲେଖନ୍ତୁ। 5 ଗୋଟି ଓଡ଼ିଆ ଯୁକ୍ତ ଇଂରାଜୀ ଶବ୍ଦ ନାମ ଲେଖନ୍ତୁ। Cricket, ball, run, wicket, score, match. Cricket, ball, run, wicket, score, match. ଏହିପରି ଭାବରେ ଯେଉଁଟା ନିହାତି ଭାବରେ ଆମେ ସମ୍ପୂର୍ଣ୍ଣ ଭାବରେ BOD 4ର BOD 6ର ବ୍ଲକ୍ 3 ଜାଣିଲା, ଯାହା BA ତୃତୀୟ ସେମିଷ୍ଟାର ଓ MA ତୃତୀୟ ସେମିଷ୍ଟାର ପାଇଁ ଭିଡ଼ିଓଟି ପ୍ରଯୁଜ୍ୟ ଅଛି। ଧନ୍ୟବାଦ।